Good morning, class. Once again, welcome to online teaching of Sikhya Sanjoga program, Hatodi Block. Today, I am going to teach you class 5 English, the same lesson, Raju and the Rooster, SGP 2. ଆଚ୍ଛା ପିଲାମାନେ, ଗତ ପିରିୟଡ଼ରେ ଆମେ କ'ଣ ପଢ଼ିଥିଲେ? ଯେଉଁ SGP 1ରେ କ'ଣ ଥିଲା ଟପିକ୍, ତୁମମାନଙ୍କର ମନେ ଅଛି? ଆଚ୍ଛା, କେତେ ଭାଗରେ ତୁମେ ମନେ ରଖିଛ, ମୁଁ ତୁମକୁ ଟିକେ ରିମାଇଣ୍ଡ କରିବି। ଓକେ। ଆଚ୍ଛା କହିଲ ପିଲାମାନେ, ରୁଷ୍ଟର ଯୋଉ ଥିଲା ଗଞ୍ଜାଟି, ତା ନାଁ କ'ଣ ଥିଲା? କ'ଣ ତା ନାଁ ଥିଲା? ହଁ, କିଙ୍ଗ। ଠିକ ମନେ ରଖିଛ, ତା ନାଁ ଥିଲା କିଙ୍ଗ। ଆଚ୍ଛା, ଦିନେ କିଙ୍ଗ ରାଗି ଯାଇଛି ବା ତାର ଖରାପ ମୁଡ୍ ହେଇଛି, ତାର ମୁଡ୍ ଭଲ ନାହିଁ, ମନ ଭଲ ନଥିଲା ବେଳେ ସେ କାହାକୁ କ'ଣ କରିଛି? ସେ କ'ଣ କରେ? ମନ ଯେତେବେଳେ ଭଲ ନଥାଏ କ'ଣ କରେ? ଅନ୍ୟମାନଙ୍କୁ ଗୋଡ଼ାଏ। He chased other hens and killed also the chicks, ନୁହେଁ କି? ଅନ୍ୟ କୁକୁଡ଼ାମାନଙ୍କୁ ଗୋଡ଼ାଏ ମାରିବା ପାଇଁ ଏବଂ ଚିକ୍ ଛୋଟ ଛୋଟ କୁକୁଡ଼ା ଛୁଆମାନଙ୍କୁ ମଧ୍ୟ ମାରି ପକାଏ। ଓକେ, ତ ଦିନେ ସେ ଯାଇକି କୋଉଠି ବସିଲା କହିପାରିବ କି? କୋଉଠି ବସିଥିଲା? ହଁ, ଆମ୍ବ ଗଛ ଡାଳରେ ବସିଥିଲା। ତାକୁ ପ୍ରଥମେ ଧରିବା ପାଇଁ କିଏ ଚେଷ୍ଟା କଲେ? ରାଜୁର ବାପା ନା ରାଜୁର ମା? ହୋ, Raju's father, Raju's mother? Raju's mother. ଠିକ ମନେ ରଖିଛ। ରାଜୁସ୍ ମଦର ତାକୁ କ'ଣ ଦେଇଥିଲେ? କ'ଣ ଦେଇକି ଡାକିଲେ ତାକୁ ଧରିବା ପାଇଁ? କିଛି ଚାଉଳର ଦାନା ଦେଇଥିଲେ। ରୁଷ୍ଟର ଆସିଥିଲା କି? କିଙ୍ଗ ଆସିଥିଲା କି? ତା କଥା ମାନିଥିଲା ନ। ସେ ଗୋଟେ କ'ଣ ଗୀତ ଗାଉଥିଲା ବସିକି, କିଏ କହିପାରିବ କ'ଣ ଗୀତ ଗାଉଥିଲା? କୁକ ଡୁଡୁଲଡୁ, କୁକ ଡୁଡୁଲଡୁ। ଏବଂ ସେ କେବେ ବି ଗୋଟେ ଇଞ୍ଚ ବି ଆସିନଥିଲା। ଏତିକି ନଥିଲା କିରେ? ଗତ କ୍ଲାସରେ ଇଆ ପଢିଥିଲେ। ଆଚ୍ଛା, ଆଜି ଆମେ ପଢିବା SGP 2। ଦେଖ, SGP 2 ପ୍ରଥମେ ମୁଁ ଲାଉଡ ରିଡିଂ କରିବି। ତୁମେମାନେ ତୁମର ପେଜ ନମ୍ବର 21 ପେଜ ଖୋଲିବ। ଇଂଲିଶ ବହିରେ ଖୋଲ, ସମସ୍ତେ ଖୋଲ। 21 ପେଜରେ SGP 2 ମୁଁ ପଢିବି, ମୋତେ ଶୁଣିବା ସହିତ ଦେଖିବ ମଧ୍ୟ। ହେଲା, ready? Okay. Second, Raju's father tried to catch King the rooster. He brought some grains of wheat and threw them on the ground. He said, "King, my dear king, come down, dear, and have some grains of wheat." King did not move an inch and said, "Coco doodle doo, coco doodle doo, no, no, no." Third, the grandfather tried to catch the rooster. He brought some loaves of bread and threw them on the ground. He said, "King, my dear king, come down, dear, and have some crumbs of rice." King did not move an inch and said, "Coco doodle doo, coco doodle doo, no, no, no." Okay ପିଲାମାନେ, ଆମେ ତ ପଢିଲେ, ଏବେ ତାର ମାନେ ମୁଁ ବୁଝେଇଦେବି ଷ୍ଟୋରିର କ'ଣ, କେମିତି ଧରିବା ପାଇଁ କିଏ ଚେଷ୍ଟା କରିଛି, କିଏ ଧରି ପାରିଛି କି ନାହିଁ, ଆମେ ତାକୁ ବୁଝିବା। ଆଚ୍ଛା କହିଲ, ପ୍ରଥମେ କିଏ ଧରିବା ପାଇଁ ଚେଷ୍ଟା କରିଥିଲେ? Raju's mother. Now second, Raju's father tried to catch King the rooster. ରାଜୁର ବାପା ଦ୍ୱିତୀୟ ଥର, ପ୍ରଥମ ଥର ମା ଯାଇଥିଲେ, ଦ୍ୱିତୀୟ ଥରରେ ରାଜୁର ବାପା କିଙ୍ଗକୁ ଧରିବା ପାଇଁ ଚେଷ୍ଟା କଲେ। He brought some grains of wheat. ସେ କ'ଣ କଲେ? କିଛି ଗହମ ଦାନା ଆଣିଲେ। ହ୍ୱିଟ୍ ମାନେ କ'ଣ? ଗହମ। And threw them on the ground. ଏବଂ ତାକୁ କ'ଣ କଲେ? ମାଟିରେ ଫୋପାଡ଼ି ଦେଲେ। ବିଞ୍ଚି ଦିଅନ୍ତି, ଯେଉଁଭଳି ଆମର ଚଢ଼େଇମାନଙ୍କୁ ଧରିବା ପାଇଁ ହେଲେ କିଛି କଣିକା, ଖାଦ୍ୟ କଣିକା ବିଞ୍ଚି ଦିଅନ୍ତି।
ସେ ସେଇଭଳି କିଛି ଗହମର ଦାନା ଆଣିକି କ'ଣ କଲେ? ମାଟିରେ ଫୋପାଡ଼ି ଦେଲେ। ଆଣ୍ଡ ସେଡ୍, ଏବଂ କହିଲେ, କ'ଣ କହିଲେ? King, my dear king, ରାଜା, ହେ ମୋର ପ୍ରିୟ ରାଜା, କମ୍ ଡାଉନ୍ ଡିୟର, ଦୟାକରି ତୁମେ ତଳକୁ ଆସ, and have some grains of wheat, ଏବଂ ଏଇ ଯୋଉ ଗହମ ଦାନା ଗୁଡ଼ିକ ପଡ଼ିଛି ତାକୁ ତୁମେ ଖାଅ। King did not move an inch and said, କିନ୍ତୁ ତୁମେ ଜାଣିଛ, ତାକୁ ଯିଏ ଯେତେ ପ୍ରକାର ଭୁଲେଇକି ଚେଷ୍ଟା କଲେ ମଧ୍ୟ ଡାକିବା ପାଇଁ, ସିଏ କ'ଣ କଲା? Did not move an inch, ଗୋଟେ ଇଞ୍ଚ ବି ହଲିଲା ନାହିଁ। ଆଣ୍ଡ ସେଡ୍, ଏବଂ କହିଲା କ'ଣ? ସେଇ ପୁରୁଣା ଗୀତ, cock doodle do, cock doodle do, no no no, ଗୀତ ଗାଇ ଗାଇ କହିଲା, ନା ନା, ମୁଁ ଯିବିନି, ନା ନା, ମାନେ ସେ ଆସିବାର ନାହିଁ। ସେଇଠି ବସିକି ତାର ଗୀତ ଗାଇଲା। ତେଣୁ ରାଜୁ ଫାଦର ବି ଫେଲ୍ ହେଇଗଲେ ଧରିବା ପାଇଁ। ତାପରେ ଥାର୍ଡରେ କିଏ ଆସିଲା ଦେଖିବା। Third, the grandfather tried to catch the rooster. ରାଜୁର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ମାନେ କ'ଣ? ଜେଜେବାପା। ରାଜୁର ଜେଜେବାପା ରୁଷ୍ଟରକୁ ଧରିବା ପାଇଁ ଚେଷ୍ଟା କଲେ। ସିଏ କ'ଣ କଲେ ଦେଖିବା। He brought some loaves of bread. Bread ମାନେ କ'ଣ ଜାଣିଛ? ପାଉଁରୁଟି। ଯୋଉ ଥାକେ ପାଉଁରୁଟି ଥାଏ, ଲୋଭ୍ସ ଅଫ ବ୍ରେଡ୍ କୁହାଯାଏ। ତେଣୁ ସେ ପାଉଁରୁଟି ଗୋଟେ ଥାକ ଆଣିଲେ and threw them on the ground, ଏବଂ ତାକୁ କ'ଣ କଲେ? ଛୋଟ ଛୋଟ ଟୁକୁରା କରିକି ଗ୍ରାଉଣ୍ଡରେ ବା ମାଟିରେ ଫୋପାଡ଼ି ଦେଲେ। ହି ସେଡ୍, ସେ କହିଲେ, King, my dear king, come down dear, ରାଜା, ହେ ମୋର ପ୍ରିୟର ରାଜା, ତଳକୁ ଆସ, and have some crumbs of rice. ଏଠି ରାଇସଟା ମିଷ୍ଟେକ୍ ଅଛି, ଏଠି ବ୍ରେଡ୍ ହବ, ପ୍ରିଣ୍ଟିଂ ମିଷ୍ଟେକ୍ସ ଅଛି। And have some crumbs of rice ମାନେ ସେ ଯୋଉ ଛୋଟ ଛୋଟ ଦାନା, କ୍ରମ୍ସ ମାନେ ଯୋଉ ପାଉଁରୁଟିର ଛୋଟ ଛୋଟ ଟୁକୁରା ଗୁଡ଼ିକ କରି ପକେଇଥିଲେ, କହିଲେ ଆସିକି ଏ ପାଉଁରୁଟିର ଟୁକୁରାକୁ ଖାଅ। ତାହେଲେ କ'ଣ ହେଇଥିବ? ରୁଷ୍ଟର କ'ଣ ଉତ୍ତର ଦେଇଥିବ? ସେଇ ସେମ୍ ଉତ୍ତର। King did not move an inch and said, ଏଥର ମଧ୍ୟ ସେ ଗୋଟେ ଇଞ୍ଚ ବି ହଲିଲା ନାହିଁ ଏବଂ କହିଲା ତାର ସେଇ ଫେଭରାଇଟ ଗୀତ, cock doodle do, cock doodle do, no no no, ସେଇ ଗୀତଟି ଗାଇକି କହିଲା ନା ନା ନା। ହେଲା, ବୁଝିହେଲା? ଓକେ। ୟା ପରେ ୟାର କମ୍ପ୍ରିହେନ୍ସନ କ୍ୱେଶ୍ଚେନ୍ ମାତ୍ର ପାଞ୍ଚଟି ଅଛି। ପାଞ୍ଚଟି କମ୍ପ୍ରିହେନ୍ସନ କ୍ୱେଶ୍ଚେନ୍ ୱିଥ୍ ଆନ୍ସର୍ସ ମୁଁ ଲେଖିକି ଛାଡ଼ିଦେବି। ତୁମେମାନେ ଭଲ କରି ପ୍ରାକ୍ଟିସ କରିବ ଏବଂ ତାର ନେକ୍ସଟ ପିରିୟଡ଼ରେ ଆମେ SGP 3 ନେବା। Okay, thank you, have a nice day.